ବାହାରେ ଗଦା ହୋଇଛି ଭଙ୍ଗା ସାଇକେଲ, କିନ୍ତୁ ଭିତରେ ଚାଲିଛି ଭେଜାଲ କାରବାର। ଦୂରରୁ ଦେଖିଲେ ଲାଗିବ ସତେ ଯେମିତି କବାଡ଼ିଆ ଦୋକାନ। ହେଲେ କବାଡ଼ିଆ ଦୋକାନ ଆଳରେ ଏଠି ଚାଲିଥିଲା ନକଲି ବିଦେଶୀ ମଦ ପ୍ୟାକିଂ। ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଚାଲିଥିଲା ଏମିତି ଭେଜାଲ ବେପାର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଇଲାକାରେ ଏମିତି ଚାଲିଥିଲା କାରବାର। ଖବର ପାଇ କାରଖାନା ଉପରେ ଚଢ଼ାଉ କରିଛି ଖୁଣ୍ଟା ପୁଲିସ। ଆଉ ଏବେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ।
ମୁଁ ଆଜ୍ଞା କିଛି ଜାଣିନି। ମୁଁ ଏଠି ବୁଲୁଛନ୍ତି, ମୋତେ ଧରି ନେଇକି ମୋତେ କାହିଁକି ଏତେ କଥା ପଚାରୁଛନ୍ତି? ମୋତେ ଏଠି ଧରେଇ ଧରିଦେଇକି ଏଇ ଯେଉଁ ଅବକାରୀ ବାଲା, ପୋଲିସ ବାଲା ଆସିକି ପଚାରୁଛନ୍ତି ଦୁନିଆ କଥା। ମୁଁ କେମିତି ଜାଣିବି?
ଘରର ମାଲିକ ମୁଁ, କିନ୍ତୁ ଘର ଯେ ମୁଁ ଦେଇଛି କାଲି, ସିଏ 8 ଦିନ ଆଗରୁ ଭଡ଼ା ଦେଇ, ମାନେ ଆଡ଼ଭାନ୍ସ ଦେଇଛି, କାଲି ରାତିରେ ଆସିକି ରହିଛି। ମୁଁ କ'ଣ ଜାଣିବି କେମିତି? ସିଏ ତ କାଲି ଗାଡ଼ିରେ ସବୁ ନେଇକି ଆସିଛି। ଆଉ
କ'ଣ କ'ଣ ଆଣିଥିଲେ ଗାଡ଼ି?
ସେଟା କ'ଣ ମୁଁ ଘରଟା ଦେଲି ବୋଲି ଆପଣଙ୍କର କିଏ କ'ଣ କ'ଣ ନେଇକି ଆସିବେ, ମୁଁ ସବୁ ଜିନିଷ ଦେଖିବି?
ସେ ଯୋଉ କବାଡ଼ିଖାନାକୁ ଆସୁଛି କାଚ ବୋତଲ ହେରିକା, କିଏ ଆଣିକି ରଖୁଛି? କବାଡ଼ିଖାନା ଦାୟିତ୍ୱ କାହାର?
କବାଡ଼ିଖାନା ଆଉ ଜଣେ ନେଇଛି।
ସିଏ ଏଠି ରୁହନ୍ତି ସେ ଗୋଟିଏ ଘରେ?
କେଉଁ ଘରଟାରେ?
ଯୋଉ ଘରଟାରୁ ସିଜ୍ ହେଇଛି।
ହଁ, ସେ ଘରେ ବି ସେ ମାଲ ରଖେ, ତା ବାଦ ସେଠି ବି ରଖେ। କେମିତି ସ୍ମେଲ୍ ମିଳିବ ଯେ ଗୋଟେ କଥା ହେଉଛି, ଜଣେ ଆପଣଙ୍କର କବାଟ ବନ୍ଦ କରିକି ରଖିବ, ମୁଁ କେମିତି ଜାଣିବି ତା ସ୍ମେଲ୍ କ'ଣ ଅଛି?
ରମେଶ ମିଶ୍ରଙ୍କ ଘରକୁ ଲାଗି ରହିଥିବା ଏକ ଘର ଭିତରେ ଚାଲିଥିଲା ନକଲି ମଦ ପ୍ୟାକିଂ। ବିଭିନ୍ନ ସ୍ଥାନରୁ ଆସୁଥିବା ଫାଙ୍କା ବିଦେଶୀ ମଦ ବୋତଲରେ ସ୍ପିରିଟ୍, ରଙ୍ଗ ଓ କିଛି ଅପମିଶ୍ରିତ ସାମଗ୍ରୀ ମିଶାଇ ଚାଲିଥିଲା ନକଲି ବିଦେଶୀ ମଦର ପ୍ୟାକିଂ। ମଦ ବୋତଲ ପ୍ୟାକିଂ ହେଉଥିବା ମେସିନ୍ ଏବଂ ଷ୍ଟିକରକୁ ମଧ୍ୟ ଜବତ କରିଛି ପୁଲିସ। ଏମିତିକି ତିନିଟି ସ୍ପିରିଟ୍ ଜାର୍ ସମେତ ପ୍ୟାକିଂ ସରିଥିବା ଶହ ଶହ ମଦ ବୋତଲ ବି ଜବତ ହୋଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ଯାଞ୍ଚ କରିଛି।
ଆମର ମାନ୍ୟବର ଏସ୍ ପି ସାହେବ ମୟୂରଭଞ୍ଜଙ୍କର ଥିଲା ଗୁପ୍ତ ଇନଫର୍ମେସନ୍ ଥିଲା। ତାପରେ ସେଇ ଇନଫର୍ମେସନ୍ଟା ପାଇଲା ପରେ IIC Khunta Swarna madam, sub inspector Soumya ଆଉ ସେମାନେ ଖବରଟା ପାଇଲା ପରେ ଚଢ଼ଉ କରୁଥିଲେ। ଏଠାରେ ଜଣେ ଅଛନ୍ତି ରମେଶ ଚନ୍ଦ୍ର ମିଶ୍ର, ଖୁଣ୍ଟାରେ ତାଙ୍କ ଘର, ତାଙ୍କର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ଅଛି। ତାଙ୍କ ଘର ସାଇଡ଼୍ରେ ଗୋଟେ ଗୋଦାମ ଘର ଉପରେ ରେଡ଼୍ ହେଲା। ରେଡ଼୍ରୁ ବହୁତ ପରିମାଣର ନକଲି ମଦ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଏସିଡ଼୍ ଅଛି, ଆଲକୋହଲ ଅଛି, ଡାଏ ଅଛି, ଗୁଡ଼ ଅଛି, କେମିକାଲ ସ୍ପିରିଟ୍ ସବୁ ଅଛି। ଏହି ଖବର ପାଇଲା ପରେ ମୁଁ ମଧ୍ୟ ଖବର ପାଇକି ଆସି ପହଞ୍ଚିଲି। ସେଥିରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ରମେଶ ମିଶ୍ର ଓ ତାଙ୍କର ଜଣେ ଭଣଜା ହେବେ ସତ୍ୟରଞ୍ଜନ ଶତପଥୀଙ୍କୁ। ତଦନ୍ତ ଚାଲିଛି। ଏନେଇ ଖୁଣ୍ଟା ଥାନାରେ ଗୋଟେ ମୋକଦ୍ଦମା ହେଇଛି 154/21। ନା, ସେଇଟା ଆମେ ଭେରିଫିକେସନ୍ କଲା ପରେ ଆମେ ଆପଣଙ୍କୁ ଠିକ୍ ଟାଇମ୍ରେ ଜଣାଇଦେବୁ କେତେ ଦିନ ହେବ ଚାଲିଥିଲା। ସେମାନଙ୍କର ମୋବାଇଲ ରେକର୍ଡ଼ ମଧ୍ୟ ଯାଞ୍ଚ ହେବ। ଆଉ ଏଥିରେ ଅନେକ ଲୋକମାନେ ଯଦି ସମ୍ପୃକ୍ତ ଅଛନ୍ତି, ଇନଭେଷ୍ଟିଗେସନ୍ ଆସିଲା, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଇ ଫରୱାର୍ଡ଼ କରାଯିବ। ଏଇଟା ଗୋଟେ ବଡ଼ ଧରଣର ଇସ୍ୟୁ, ନକଲି ମଦ ଲୋକମାନଙ୍କ ପାଇଁ ଖରାପ।
କୌଣସି ଗୋଟେ ରାକେଟ ଅଛି ବୋଲି ଆପଣ ଭାବୁଛନ୍ତି?
ରାକେଟଟା ଇନଭେଷ୍ଟିଗେସନ୍ ତ ବର୍ତ୍ତମାନ ଆରମ୍ଭ ହେଇଛି, ଜଣାପଡ଼ିଲେ ନିଶ୍ଚୟ ମୁଁ ଜଣାଇଦେବି।
ତେବେ ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗର ନାକ ତଳେ ଚାଲିଥିବା କାରଖାନା ବିଷୟରେ କ'ଣ ସତରେ ଜାଣିନଥିଲା ଅବକାରୀ ବିଭାଗ, ନା ସବୁ ଜାଣିବି ଅଜଣା ହେବାର ଅଭିନୟ କରୁଛନ୍ତି ଅଧିକାରୀ? ଏ ଘଟଣା ପଛରେ ରହିଛି କି ଲମ୍ବା ରାକେଟର କାମ? Bureau report, Swadhikar news.